ବାର୍ଡ ଫ୍ଲୁ ନେଇ ସତର୍କ ସ୍ୱାସ୍ଥ୍ୟ ବିଭାଗ, ଦୁଇ ଅଧିକାରୀଙ୍କୁ ତଦାରଖ ଦାୟିତ୍ୱ। ସେପଟେ ପିପିଲି ଓ ସତ୍ୟବାଦୀର ସଂକ୍ରମିତ ଅଞ୍ଚଳରେ ଆରମ୍ଭ ହେବ ଦେଶୀ କୁକୁଡ଼ା ଓ ବତକମରା ଅଭିଯାନ। 3 ଦିନରେ ପୋତାଗଲାଣି 26,000ରୁ ଅଧିକ। 2 ଦିନର ବିରତି ପରେ ପୁଣି ସରଗରମ ହେବ ବିଧାନସଭା। ଶୂନ୍ୟକାଳରେ ଉଠିପାରେ ସୁଭଦ୍ରା ଗାଇଡଲାଇନ ପ୍ରସଙ୍ଗ। ପ୍ରଶ୍ନକାଳରେ ପଞ୍ଚାୟତିରାଜ ଓ ପାନୀୟ ଜଳ, ଗୃହ ନିର୍ମାଣ ବିଭାଗର ଆଲୋଚନା। ଘର ଭାଙ୍ଗୁଛି ହାତୀ। ନୀଳଗିରି ଅଞ୍ଚଳରେ ଗଜରାଜ ଆତଙ୍କ। ଔପଦା ଢୋଲପୁର ଗାଁରେ ଚାଷ ନଷ୍ଟ କରିବା ସହ ଭାଙ୍ଗୁଛି ଘର। ବନ କର୍ମଚାରୀଙ୍କୁ ଅଟକ ରଖିଲେ ଗାଁ ଲୋକେ। 12 ଘଣ୍ଟିଆ କେନ୍ଦୁଝର ତେଲକୋଇ ବନ୍ଦ। ସମାକୋଇ ଚକପଦର ପ୍ରକଳ୍ପକୁ ବିରୋଧ। ଯାନବାହନ ଚଳାଚଳ ଠପ୍। ଦିନ 11ଟାରେ ବାହାରିବ ବିରାଟ ଶୋଭାଯାତ୍ରା। ମାଲକାନଗିରିରେ ଲକ୍ଷ୍ମୀ ବସ୍ ସେବାକୁ ବିରୋଧ। ଆଜିଠୁ ଘରୋଇ ବସ୍ ଚଳାଚଳ ବନ୍ଦ। ଏସି ବସ୍ ସେବା ଯୋଗୁଁ ଘରୋଇ ମାଲିକ କ୍ଷତି ସହୁଥିବା ଅଭିଯୋଗ। ପୁରୀ ସତ୍ୟବାଦୀରେ ଭୟାବହ ଅଗ୍ନିକାଣ୍ଡ। ଆଳିଶ ଗାଁରେ ନିଆଁ ଲାଗି ଜଳିଗଲା 30 ବଖରାରୁ ଅଧିକ ଘର। 15 ପରିବାର ସର୍ବସ୍ୱାନ୍ତ, ଜଣେ ଗୁରୁତର, 3ଟି ଗାଈ ଜୀବନ୍ତ ଦଗ୍ଧ। ଆସନ୍ତା 29ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 3 ଘଣ୍ଟା ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।